ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ତାଳଚେର ବଲଣ୍ଡା ଦୁର୍ଗାପୂଜା କମିଟି ତରଫରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ଏକାଠି ହୋଇପାରୁନଥିଲେ। ଆଉ ଗତକାଲିର ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ରାବଣ ପୋଡ଼ି ଉତ୍ସବକୁ କମିଟି ସଦସ୍ୟ ପରିଚାଳନା କରିଥିଲେ।
ବହୁତ ଆନନ୍ଦ ଉତ୍ସାହ ସହ କିଛି ବର୍ଷ ହେଲା ଏଠି ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି। ମୁଁ ଆଗରୁ ବି ଏ ଉତ୍ସବକୁ ଆସିଥିଲି, ଏଥର ବି ମୋର ବନ୍ଧୁମାନଙ୍କ ବହୁତ ଆଗ୍ରହ ବଳରେ ଏଠିକି ଆଜି ରାବଣ ପୋଡ଼ି ଏ ପ୍ରତିକୂଳ ପାଗ ପରେ ଯେଉଁଭଳି ଭାବେ ଲୋକମାନେ ଏକାଠି ହୋଇଛନ୍ତି, ଇଏ କରୋନାକୁ ହରାଇବାର ଜିଦ୍ଦି ଆମ ଲୋକମାନଙ୍କର। ଆଜି ଦେଶରେ 200 କୋଟିରୁ ଅଧିକା ଟୀକା ଲାଗିସାରିଛି। ତାର ଫଳସ୍ୱରୂପରେ ଆଜି ଲୋକମାନେ ସ୍ୱଚ୍ଛନ୍ଦରେ ଇଏ ରାବଣ ପୋଡ଼ି ମହୋତ୍ସବକୁ ଉପଭୋଗ କଲେ, ଦଶହରାକୁ ଉପଭୋଗ କଲେ।
ଜଗତସିଂହପୁର ସହରସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ଶ୍ରୀରାମ କ୍ଲବ ସଭାପତି ରତ୍ନାକର ବିଶ୍ୱାଳ, ବିଜୟ ରାଉତ ପ୍ରମୁଖ ଯୋଗଦେଇ ରାବଣ ପୋଡ଼ିର ବିଶେଷତ୍ୱ ବାବଦରେ ଆଲୋକପାତ କରିଥିଲେ ଏବଂ ଏହି ଅବସରରେ ଅଭିନୟ ମାଧ୍ୟମରେ ରାବଣ ସୀତାହରଣ, ଜଟାୟୁ ପକ୍ଷଛେଦନ, ରାମ ରାବଣ ଯୁଦ୍ଧ କରାଯିବା ପରେ ମୁଖ୍ୟ ଅତିଥି ସୁଇଚ୍ ଟିପି ରାବଣରେ ଅଗ୍ନି ସଂଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଜିଲ୍ଲାପାଳଙ୍କ ପଡ଼ିଆରେ ପ୍ରାୟ 10,000ରୁ ଅଧିକ ଦର୍ଶକ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିଥିଲେ।
ଜଗତସିଂହପୁର ଜିଲ୍ଲା ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଠି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ବନ୍ଧୁଗଣ ସମସ୍ତେ ଛୁଟି ଆସିଛନ୍ତି ଏ ପବିତ୍ର ଦଶହରାକୁ, ରାବଣ ପୋଡ଼ିକୁ ଉପଭୋଗ କରିବା ପାଇଁ। ଏବଂ ଜଗତସିଂହପୁରର ରାବଣ ପୋଡ଼ି ଇଏ ଗୋଟେ ଉଦାହରଣ ଓଡ଼ିଶାରେ। ଏତେ ଶାନ୍ତି ଶୃଙ୍ଖଳାରେ, ଏତେ ଶୃଙ୍ଖଳିତ ଭାବରେ, ଏତେ ଜନସମାଗମରେ ଖୁବ୍ କମ୍ ଜାଗାରେ ହେଉଥିବ।
2 ବର୍ଷ ଯେହେତୁ କୋଭିଡ ଯୋଗୁଁ ଆମର ଇଏ ପାଳନ ହଉନଥିଲା, ଲୋକ ବହୁତ ଏକ୍ସାଇଟେଡ ଅଛନ୍ତି और ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେ ଶାନ୍ତି ଶୃଙ୍ଖଳାର ଆଜିର ଦିନ ପୁରା ଏନ୍ଜୟ କରନ୍ତୁ और ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଦଶହରାର ବହୁତ ବହୁତ ଶୁଭେଚ୍ଛା।
ଏ ସଂସ୍କୃତି ପରମ୍ପରା ଓ ଐତିହାସିକ ପରମ୍ପରାକୁ ଦେଖି ମୁଁ ବହୁତ ଖୁସି, ଆଗ୍ରହ ଆଉ ଉତ୍ସାହିତ। ଲୋକମାନଙ୍କ ସମାଗମ ଏତେ ଦେଖିକିନା ମୁଁ କେବେ ଭାବିନଥିଲି। ଆଜି 2 ବର୍ଷ ପରେ ଲୋକ ମଧ୍ୟ ଆଜି ସେହିପରି ଏକତ୍ରିତ ହେଇ ରାବଣ ପୋଡ଼ି ଉତ୍ସବକୁ ଆଗକୁ ନେବେ ଓ ଏଇସବୁ ରାବଣ ପୋଡ଼ି ଉତ୍ସବ ପାଳନ କରିବେ।
ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ ବି ଆମକୁ କରିଥାନ୍ତି। ଆଜି ଯେଉଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି, ଏଥିରେ ଏତେ ସଂଖ୍ୟକ ଲୋକ ହେଇଛନ୍ତି ଯେ ଦେଖିଲେ ଖୁସି ଆଉ ଆନନ୍ଦ ବି ଲାଗୁଛି।
ଯେହେତୁ ରାବଣ ଏଠି ବାଣ ଗୋଟେ ଫୁଟା ହଉଥିଲା ଜୋରସୋର, ଗୋଟେ ଲୋକମାନେ ଆସୁଥିଲେ, ତ ସେଇ ଖୋରାକଟାକୁ ମିଟେଇବା ପାଇଁକି ଆମର ଏଇ ଗୋଟେ ପ୍ରୟାସ ଚାଲିଛି। ଆଉ ବହୁତ ଖୁସି ଲାଗୁଛି ମୋ ଲାଇଫରେ ଯୋଉଟାକି ଏତେ ଦର୍ଶକ, ଯୋଉଟାକି ଜଗତସିଂହପୁର ଜିଲ୍ଲା ପାଇଁକି ଗୋଟେ ସ୍ୱତନ୍ତ୍ର ଏ ଷ୍ଟେଜ। ଆଉ ଆମେ ସମସ୍ତେ, ମୁଁ ଏକା ନୁହଁ, ଆମ ସମସ୍ତେ କଳାକାର ବହୁତ ଖୁସି ଅଛୁ।